ଏ ଜୀବନଟା ଏକ ନାଟକ, ତାର କଳଙ୍କିତ ମୁଁ ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କର କଳା ତିଳକ। ବହୁତ ପୁରୁଣା ଗୀତ, କିଏ ଲେଖିଥିଲେ କେଜାଣି? ବାଟରେ ଘାଟରେ ଯୋଉଠି ବାଜୁଥିଲେ କାନରେ ପଡ଼ିଯାଏ। କାହିଁକି କେଜାଣି ପାଦ ଦିଟା ଆପେ ଆପେ ଅଟକି ଯାଏ ଆଉ ଗୀତଟିର ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଇଚ୍ଛା ହୁଏ। ଗୀତଟି ଶୁଣି ସାରିଲା ପରେ ମନରେ ପ୍ରଶ୍ନ ବି ଉଠେ, ଏ ଗୀତଟିର ନାୟକ ମୁଁ ନୁହେଁ ତ?
ଏମିତି ଅଧରାତିରେ ମଦ ପିଇ ଘରକୁ ଫେରିବାକୁ ତମେ କଣ ପ୍ରତିଜ୍ଞା କରିଛ?
ମୁଁ ଯଦି ଗୋଟେ କଳଙ୍କିତ ନାୟକ,
ଏମିତି ମଦ ପିଇ ଘରକୁ ଫେରିଲେ ତମ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
ତାହେଲେ ମୋ ଉପରେ କାହାର ଏତେ ଲୋଭ କାହିଁକି?
ତମେ ବଂଶର ଏକମାତ୍ର ଉତ୍ତରାଧିକାରୀ, ଏ କଥା ଭୁଲି ଯାଉଛ ବୋଧେ।
ଚନ୍ଦ୍ରମା, ଚନ୍ଦ୍ରମା ମାନେ ଜହ୍ନ। ଏତେ ସୁନ୍ଦରତା ଭିତରେ ଯଦି କଳଙ୍କର ଛାଇ ତାକୁ ଛାଡ଼ି ପାରୁନି, କଳଙ୍କର ନିବିଡ଼ ଆଲିଙ୍ଗନ ଭିତରେ ଯଦି ଚନ୍ଦ୍ରମା ଆହୁରି ମନମୁଗ୍ଧକର ହେଇପାରୁଛି, ତାହେଲେ ମୋ ମଥାର କଳଙ୍କର କଳା ତିଳକଟି ଏମାନଙ୍କୁ ସୁନ୍ଦର ମନେ ହଉଛି କାହିଁକି? ମୋ ବଂଶ ଖାନଦାନ ପାଇଁ ମୁଁ ଏକ କଳଙ୍କିତ ନାୟକ ହବାରେ ଅସୁବିଧା ରହିଲା କୋଉଠି?
ଅସୁବିଧା ହଉଛି ତମ ମୁଣ୍ଡ ଗଣ୍ଡି।
ଓ, ତୁ ମତେ କିଛି କହୁଥିଲୁ?
ହଁ, କହୁଥିଲି। ଏତେ ପ୍ରଳାପ ଭିତରେ ମୋ କଥା ତମ କାନକୁ ପଶିବ କେମିତି?
ମୁଁ ପ୍ରଳାପ କରୁନଥିଲି, ଜୀବନ ଦର୍ଶନର କଥା କହୁଥିଲି।
ଏମିତି ଜୀବନ ଦର୍ଶନ କି ମୂଲ୍ୟ ଅଛି, ଯିଏ ନିଜ ଜୀବନର ମୂଲ୍ୟ ବୁଝେନି?
ମାନେ?
ବାପାଙ୍କ ଦିନରେ କିଡନୀ ନଷ୍ଟ ହେଇଯାଇଛି, ଡାୟାଲିସିସରେ ସେ ବଞ୍ଚୁଛନ୍ତି। କମ୍ପ୍ଲିଟ୍ ଠିକ ଭାବରେ ବୁଝି ପାରୁନାହାନ୍ତି। ନା ତମ କମ୍ପାନୀ ଦାୟିତ୍ୱ ନେଉଛ ନା ଘରର। ଏମିତି ମଦରେ ବୁଡ଼ିଲେ ଆମ ପରିବାର ଅବସ୍ଥା କଣ ଚିନ୍ତା କରିପାରୁଛ ତ? ମଦ ଶରୀର ଉପରେ ପ୍ରଭାବ ପକାଏ। ଆଜି ତମର କିଛି ଭଲ ମନ୍ଦ ହେଇଯାଏ।
ମୋର କଣ ହବ? ତା ଛଡା ମଦ ପିଇଲେ କିଡନୀ ଖରାପ ହୁଏ। ତାହେଲେ ବାପା ତ ଆଗ ମଦ ଛୁଇଁ ନାହାନ୍ତି, ତାଙ୍କର ଦିନ କିଡନୀ ଡ୍ୟାମେଜ ହେଲା କେମିତି?
ତମ କିଡନୀ ଖରାପ ହେଇ ନପାରେ, ତା ମାନେ ନୁହଁ ଯେ ମଦ ତମ ଶରୀରର ଅନ୍ୟ ଅଙ୍ଗକୁ କ୍ଷତି କରିପାରେ।
ମଦ ପିଇଲେ ଶରୀର ଅସୁସ୍ଥ ହୁଏ। ତାହେଲେ ଏ ମଦ ବିକ୍ରି ହଉଛି କାହିଁକି? ଆଉ ଏ ମଦକୁ ବିକ୍ରି କରିବା ପାଇଁ ସରକାର ଅନୁମତି ଦଉଛନ୍ତି କେମିତି?
ମୋ କଥା ମୁଁ ସେ କଥା କହୁଛି।
ହଁ? ମୋର ମତେ କିଛି କହିବା ଦରକାର ନାହିଁ। ମଦ ଏକ ପାନୀୟ, ଯାହାକୁ ମଣିଷମାନେ ବ୍ୟବହାର କରନ୍ତି। ଆଉ ମୁଁ ଗୋଟେ ମଣିଷ ହେଇ ଏତେ ବଡ ସୁନ୍ଦର ପାନୀୟ ଅମର୍ଯ୍ୟାଦା କରିବି କେମିତି? ଦେବ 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 ଦେବ।
ଆରେ ପୁଅ, ବା ମଦ ଉପରେ ଦର୍ଶନ ଶାସ୍ତ୍ର କଥା ଶୁଣି ମୋ ବାପ ପୁଣିଆଟା ଆଜି ଧନ୍ୟ ହେଇଗଲା।
ବାପା, ତମେ କଣ ପାଇଁ ଉଠି ଆସିଲ?
କେମିତି ଶୋଇବି ମା? ମୋର ଏକମାତ୍ର ପୁଅ ରାତି ଅଧରାତ ଯାଏ ଏଇ ଘରକୁ ଆସିଲା ନ ଦେଖି ବାପ ଆଖିର ଲୁହ ଆସିବ। ହେଲେ ସେ ସିନା ପୁଅର କର୍ତ୍ତବ୍ୟ ଭୁଲି ଯାଇଛି, ମୁଁ ବାପର କର୍ତ୍ତବ୍ୟ କେମିତି ଭୁଲିଯିବି?
ଏ ତ ସବୁ ଫାଲତୁ କଥା।
ଏଇଟା ଫାଲତୁ କଥା ନୁହେଁ, ଏଇଟା ହଉଛି ସଂସାରର କଥା, ବାପ ପୁଅ ସମ୍ପର୍କର କଥା। ଆଜି ମୋ କଥା ତତେ ସିନା ଅବୁଝା ଲାଗୁଛି, କାଲି ଯେତେବେଳେ ତୁ ବାହା ହେଇ ସଂସାର କରିବୁ, ପିଲା ଛୁଆର ବାପ ହବୁ, ସେତେବେଳେ ତୁ ମୋ କଥାକୁ ଭଲ ଭାବେ ଅନୁଭବ କରିପାରିବୁ।
ନା ମୋର ବାହା ହବାର ଅଛି ନା ସଂସାର। ସବୁବେଳେ ବାଟ ଜଗି ବସୁଛନ୍ତି, ଖାଲି ଭାଷଣ ଶୁଣେଇଦେବ। ଏ ଲାଗି ଚାଲ, ମତେ ଖାଇବାକୁ ଦବ। ଚାଲି, ମୁଁ ଶୋଇବା।
ପୁଅଟିଏ ଜନ୍ମ ହେଲେ ବାପର ହୃଦୟର କେତେ ଅସୁମାରୀ ଖୁସି ଭର୍ତ୍ତି ହେଇଯାଏ। ବଂଶ ରକ୍ଷା କରିବ, ବାପର ପିଣ୍ଡ ଦାନ କରିବ, ଏମିତି କେତେ କଣ। ହେଲେ ମୁଁ ଏମିତି ଗୋଟାଏ ବାପ, ପୁଅ ଜନ୍ମ କରିବା ଅଭିଶାପକୁ ମୁଁ ମଥାରେ ବହନ କରି ବଞ୍ଚି ଚାଲିଛି। ଠିକ ମୋ ବାପ ପୁଣିଆକୁ ସତ ଠିକ।
ଥାଉ ବାପା, ଆଉ ନିଜକୁ ଧିକ୍କାର କରନି। ଭାଇ ଆଜି ହୁଏତ ବଦଳି ନାହାନ୍ତି, ସବୁଦିନ କଣ ଏମିତି ଥିବ?
କିନ୍ତୁ ମା, ସେ ସୁଖ ସମୟ ଆଉ କେବେ ଆସିବ ନା? ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ତ?
ବାପା।
ନିଶାଦ୍ରବ୍ୟ ଠାରୁ ଆଜି 100 ହାତ ଦୂରରେ ଥାଇ ମଧ୍ୟ ମୋର ଆଜି ଦିଟା କିଡନୀ ଡ୍ୟାମେଜ ହେଇଗଲା। କିଡନୀ ଗୋଟେ କିଣିବା ପାଇଁ ଆଜି ଅର୍ଥର ଅଭାବ ନଥିଲେ, କିନ୍ତୁ ଆଜି କିଡନୀର ଅଭାବ। ଆଉ ଯଦି ବା କିଡନୀ କୋଉଠି ଗୋଟେ ମିଳିଯାଉଛି, ସେ ମୋ ଦେହକୁ ଭଲ ଭାବରେ ମ୍ୟାଚ୍ କରୁନି ମା। ଏପରି ସ୍ଥଳେ କିଡନୀ ଡାୟାଲିସିସ୍ କରି ମୁଁ କେତେ ଦିନ ବଞ୍ଚି ରହିବି ମା?
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ କେବେ ତମେ ନିଷ୍ଠୁର ହେବେନି। ପ୍ରତିଦିନ ଆମେ ନ୍ୟୁଜ୍ ପେପର ଆଡଭର୍ଟାଇଜ ଦଉଛେ, ଯେମିତି ହେଲେ ତମ ପାଇଁ ମ୍ୟାଚିଂ କିଡନୀ ମିଳିଯିବ, ଏ ବିଶ୍ୱାସ ମୋର ଅଛି।
ମୁଁ ମୋ ପାଇଁ ବ୍ୟସ୍ତ ହେଉନି ମା, ମୁଁ ଚିନ୍ତା କରୁଛି କେବଳ ତୋ ପାଇଁ।
ମୋ ପାଇଁ? ମୋର ତ କିଛି ଅସୁବିଧା ନାହିଁ।
ଏ ମା, ଅସୁବିଧା କଥା ମୁଁ ମତେ କିଛି କହୁନି। ଝିଅଟି ବାପ ପାଖରେ ଯେତେ ଖୁସି ଆନନ୍ଦରେ ରହିଲେ ବି ତା ଜୀବନରେ ଖୁସି, ଆନନ୍ଦ ଆଉ ପରିପୂର୍ଣ୍ଣତା ମିଳେ ବିବାହ ପରେ। ଅନ୍ତତଃ ମୋ ବଞ୍ଚିଥିବା ଅବସ୍ଥାରେ ମୁଁ ସେତିକ କାର୍ଯ୍ୟ ନିଶ୍ଚୟ ପୂରଣ କରିବି।
ନାଇଁ ବାପା, ମୁଁ ଆଦୌ ବିବାହ କରିବିନି। ପ୍ରଥମେ ତମ ଦେହରେ କିଡନୀ ଲାଗିବ, ତାପରେ ଯେ ମୋ ବାହାଘର। ବାପା, ସେସବୁ କଥା ମନରୁ ଭୁଲିଯାଅ।